ନମସ୍କାର, ରଶ୍ମି କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ବିନା ପିଆଜ ରସୁଣର ପ୍ରସ୍ତୁତି ଛୋଲେ ଭଟୁରେ। ଭଟୁରେର ପ୍ରସ୍ତୁତି ପାଇଁ ମୁଁ ଗୋଟେ ପାତ୍ରରେ 2 କପ୍ ମଇଦା, ଅଧା କପ୍ ସୁଜି ନେଇଛି। ଭଲ ଭାବରେ ମିଶାନ୍ତୁ। ସୁଜିରେ ମଇଦା ଭଲ ଭାବରେ ମିଶିଲା ପର୍ଯ୍ୟନ୍ତ ମିଶାନ୍ତୁ। ଏବେ ମୁଁ ଏଥିରେ ଅଧା ଚାମଚ ଲୁଣ, ଟିକେ ବେକିଂ ସୋଡ଼ା, 2 ଚାମଚ ଚିନି, 3ରୁ 4 ଚାମଚ ଦହି ମିଶାଇଛି। ତାପରେ ଏଥିରେ ଉଷୁମ ପାଣି ଦେଇ ଭଲ ଭାବରେ ଦଳି ଦିଅନ୍ତୁ। ଭଲ ଭାବରେ ଦଳନ୍ତୁ। ଦଳିବା ଭଲ ଭାବରେ ଜରୁରୀ। ଯେତେ ଭଲ ଭାବରେ ଦଳି ହେବ, ଭଟୁରେ ଭଲ ଫୁଲିବ ଆଉ ସଫ୍ଟ ହେବ। ଦଳି ଗଲା ପରେ ଟିକେ ତେଲ, ଗୋଟେ ଚାମଚ ତେଲ ଦେଇ ଭଲ ଭାବରେ ମାଖନ୍ତୁ। ଭଲ ଭାବରେ ମାଖି ନିଅନ୍ତୁ। ଏବେ ଦେଖନ୍ତୁ, ମାଖି ହୋଇଗଲାଣି, ସଫ୍ଟ ହେଇଯାଇଛି। ଏବେ ଟିକେ ତେଲ ଦେଇ 2-3 ଘଣ୍ଟା ପର୍ଯ୍ୟନ୍ତ ଢାଙ୍କିକି ରଖିଦିଅନ୍ତୁ। 2-3 ଘଣ୍ଟା ପର୍ଯ୍ୟନ୍ତ ଢାଙ୍କିକି ରଖିଦିଅନ୍ତୁ। ଯେତେ ସମୟ ରଖିବେ ଭଟୁରେ ସେତେ ଭଲ ଫୁଲିବ। ଏବେ ଗୋଟେ ପାତ୍ରରେ ମୁଁ 12 ଘଣ୍ଟା ଆଗରୁ ଚଣା ଭିଜେଇଥିଲି। ତା ପାଇଁ ମୁଁ ଶୁଖା ମସଲା, ଜିରା, ଧନିଆ, କିଛି କାଜୁ, ଗୋଲମରିଚ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ତେଜପତ୍ର, ଡାଲଚିନି, ଅଳେଇଚ ଫୁଟେଇବା ପାଇଁ ନେଇଛି। 2ଟି ବଡ଼ ଟମାଟୋ ପ୍ୟୁରି ନେଇଛି, କିଛି ଲୁଣ, କଟା ଧନିଆ ପତ୍ର, କିଛି ଅଦା, କଞ୍ଚା ଲଙ୍କା ଆଉ ତେଲ। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ଗୋଟା ମସଲା ସାମଗ୍ରୀକୁ ଫ୍ରାଏ କରିନିଅନ୍ତୁ। ଟିକେ ଫ୍ରାଏ, ଅଳ୍ପ, ବେଶୀ ଫ୍ରାଏ କରିବେନି, କିଛି ସମୟ ଫ୍ରାଏ କରିବେ। ତାପରେ ଏହାକୁ ଗ୍ରାଇଣ୍ଡିଙ୍ଗ, କଞ୍ଚା ଲଙ୍କା ଅଦା ଦେଇ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହୋଇଯାଇଛି ମସଲା, ପାତ୍ରରେ ବାହାର କରିଦିଅନ୍ତୁ। ଏବେ ଚଣା ଭିଜାଇ ରଖିଥିବା ଚଣାକୁ କୁକରରେ ଦିଅନ୍ତୁ। ଟିକେ ପାଣି ଆଉ ଲୁଣ ଦେଇ ଗ୍ୟାସ୍ ଅନ୍ କରି ବସାନ୍ତୁ। ଗ୍ୟାସ୍ ଅନ୍ କରି ବସାଇ ଦିଅନ୍ତୁ। 3ଟି ସିଟି ଦେଲା ପରେ ବାହାର କରିଦିଅନ୍ତୁ। ଏବେ ଦେଖନ୍ତୁ, ଚଣା ସିଝି ଯାଇଛି, ଭଲ ଭାବେ ସିଝି ଯାଇଛି। ଗୋଟେ ପାତ୍ରରେ ବାହାର କରିଦିଅନ୍ତୁ। ଏବେ କଡ଼େଇ ଗ୍ୟାସ୍ରେ ବସେଇ 2 ଚାମଚ ତେଲ ଦିଅନ୍ତୁ। କିଛି ଟିକେ ଜିରା ପକାନ୍ତୁ। ତାପରେ ଗୋଟା ମସଲା, ତେଜପତ୍ର, ଅଳେଇଚ, ଡାଲଚିନି ପକାନ୍ତୁ। ଏବେ ଏହାକୁ ଟିକେ ସମୟ ଭାଜନ୍ତୁ। ଟିକେ ଭାଜି ହୋଇଗଲା ପରେ ଟିକେ ସମୟ ଭାଜନ୍ତୁ। ତାପରେ ଏଥିରେ ଗ୍ରାଇଣ୍ଡିଙ୍ଗ ହୋଇଥିବା ମସଲାକୁ ଦିଅନ୍ତୁ। ଦେଇ ଟିକେ ଗୋଳେଇ ଦିଅନ୍ତୁ। ଟିକେ ହେଇଗଲା ପରେ ଏଥିରେ ଟମାଟୋ ପ୍ୟୁରି ଦିଅନ୍ତୁ। ଟିକେ ସମୟ ଭାଜନ୍ତୁ। ତାପରେ ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇ ଗୋଳାନ୍ତୁ। ମସଲା ଟିକେ ଭଲ ଭାବ ହେଲା ପର୍ଯ୍ୟନ୍ତ ଗୋଳାନ୍ତୁ। କଲର୍ ଆସିଲା ପର୍ଯ୍ୟନ୍ତ ଘାଣ୍ଟନ୍ତୁ। ଦେଖନ୍ତୁ, ମସଲା ହେଇ ଆସିଲାଣି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ଲୁଣ ପକାଇ ଭଲ ଭାବରେ ଗୋଳାନ୍ତୁ। ଦେଖନ୍ତୁ, କଲର୍ ବି ଆସିଗଲାଣି। ଏବେ ଏଥିରେ ଚଣା ପକାଇ ଗୋଳାନ୍ତୁ। ଭଲ ଭାବରେ ମିଶାନ୍ତୁ। କିଛି ସମୟ ପାଇଁ ଗୋଳାନ୍ତୁ। ଭଲକି ମସଲା ଗୋଳେଇ ହୋଇଯିବ। ଏବେ କିଛି ସମୟ ପାଣି ଦେଇ 10-15 ମିନିଟ୍ ପାଇଁ ଢାଙ୍କି ଦିଅନ୍ତୁ। ଦେଖନ୍ତୁ, ଏବେ ଆମର ଛୋଲେ ପ୍ରସ୍ତୁତ ହୋଇଯାଇଛି। ଉପରେ ଟିକିଏ କଟା ଧନିଆ ପତ୍ର ପକାନ୍ତୁ। ତାପରେ ଗୋଟେ ପାତ୍ରରେ କାଢ଼ି ବାହାର କରି ତା ଉପରେ ଧନିଆ ପତ୍ର ଦେଇ ଗାର୍ନିସ୍ କରନ୍ତୁ। ଏବେ ଆସନ୍ତୁ ଭଟୁରେ ପ୍ରସ୍ତୁତ କରିବା। ଦଳା ହୋଇଥିବା ମଇଦାରୁ କିଛି ନେଇ ହାତରେ ଗୋଲ ଗୋଲ କରି ବଲ୍ ବନାନ୍ତୁ। ଦେଖନ୍ତୁ, କେତେ ନରମ ହେଇଛି। ଏବେ ଏହାକୁ ଭଲ ଭାବରେ ବଲ୍ ବନାନ୍ତୁ। ଟିକେ ତେଲ ଦେଇ ବେଲିବା ଆରମ୍ଭ କରନ୍ତୁ। ମୁଁ ବେଶୀ ବଡ଼ ସାଇଜ୍ର ବେଲିନି, ମିଡ଼ିୟମ୍ ସାଇଜ୍ର ବେଲିଛି। ଆପଣ ଚାହିଁବେ ତ ବଡ଼ ବେଲି ପାରିବେ। ପତଳା କରି ବେଲନ୍ତୁ। ଦେଖନ୍ତୁ, ବେଲି ହୋଇଯାଇଛି। ଏବେ କଡ଼େଇରେ ତେଲ ଗରମ କରି ଛାଣି ନିଅନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଫୁଲିଛି। ଏବେ ଦେଖନ୍ତୁ, ଆମର ଭଟୁରେ ପ୍ରସ୍ତୁତ ହୋଇଯାଇଛି। ଏବେ ଏହାକୁ ଗରମ ଗରମ ପରସନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।